ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୈରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆଜି ସକାଳ 9ଟା ସମୟରେ ବୀରମହାରାଜପୁର ଉପଖଣ୍ଡୀୟ ବରିଷ୍ଠ ବିଚାରପତି ମହୋଦୟା ଶ୍ରୀମତୀ ସରୋଜିନୀ ସାହୁ, ବୀରମହାରାଜପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମହୋଦୟା ପରିଦର୍ଶନରେ ଆସିଥିଲେ। ଏହି ପରିଦର୍ଶନରେ ବୀରମହାରାଜପୁରର ବରିଷ୍ଠ ଆଇନଜୀବୀ ଚାନ୍ଦ ମହୋଦୟ, ତ୍ରିପାଠୀ ମହୋଦୟ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ଯୁବ ସମାଜସେବୀ ପଦ୍ମନାଭ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟା, ମୋ ସ୍କୁଲ ଅଭିଯାନର ସଦସ୍ୟ ସଦସ୍ୟା, ଅଞ୍ଚଳର ବୁଦ୍ଧିଜୀବୀ ମହଲ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀମାନେ, କୋମଳମତି ଛାତ୍ରଛାତ୍ରୀମାନେ ଓ ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ ଭାବରେ ରୂପାନ୍ତରିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଭଳି ଭାବରେ ଶିଶୁ ଶ୍ରମିକ ମୁକ୍ତ ବିଶ୍ୱ ଗଠନ କରାଯାଇପାରିବ, ସେଥିପ୍ରତି ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସମସ୍ତ କୋମଳମତି ଶିଶୁମାନେ କିଭଳି ଭାବରେ 100% ବିଦ୍ୟାଳୟ ମୁହାଁ ହେବେ, ସେଥିପ୍ରତି ସମସ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ବିଦ୍ୟାଳୟର ଉନ୍ନତି କିଭଳି ଭାବରେ ହୋଇପାରିବ, ଏଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।